Hi family, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ବ୍ଲଗ୍ ନେଇକି ଆସିଛି, ଯେଉଁଟାର ତା'ର ପୂର୍ବ ଦିନର ବ୍ଲଗ୍ ମୁଁ ସେୟାର କରିଛି, ଦେଖିଥିବେ ଆପଣ। ତ ଏ ଭିଡ଼ିଓ ବି ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଏବେ ଆମର ସକାଳ ଟାଇମ୍, ସୂର୍ଯ୍ୟ ପୂଜା କରିବା ଟାଇମ୍। ଏବେ ଆମେ କଳସ ପୂଜା କରୁଛୁ, ତାପରେ ସୂର୍ଯ୍ୟଙ୍କୁ ପୂଜା କରିବୁ। ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଥିବ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ସେମ୍ ସବୁଆଡ଼େ ସମାନ ରହୁଥିବ, ଫିର୍ ବି କେଉଁ ସାଇଡ଼୍ରେ କ'ଣ ଆପଣମାନେ ଯଦି ଯେଉଁ ସାଇଡ଼୍ରୁ ବି ଦେଖୁଥିବେ ମୋତେ କମେଣ୍ଟରେ ଜଣାଇବେ। ହଁ, ତେବେ ଆମେ ଆଞ୍ଜୁଳି ଦେଉଛୁ, ଯେଉଁଟାକି ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳି ଦିଅନ୍ତି। 7 ପ୍ରକାରର ଫଳ ଆଉ ଖଇ ଦେଉଛୁ ଗୋଟେ ଗୋଟେ କରି, ସମସ୍ତେ ଜଣେ ଜଣେ କରିକି ଦେବୁ। ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା ସକାଳୁ ସକାଳୁ, ମାନେ ରାତି ସାରା ଏତେ ବର୍ଷା ହେଇଛି ଆମ ସାଇଡ଼୍ରେ। ସକାଳକୁ ଆମେ ତ ଭାବି ହିଁ ନଥିଲୁ କି କ'ଣ କେମିତି କରିବୁ। ବର୍ଷା ହିଁ ଛାଡ଼ୁନଥିଲା, ଝିପ୍ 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 ହେଉଥିଲା। ସେମିତି ଠାକୁର ପୂଜା କଲା ଟାଇମ୍ରେ ବର୍ଷା ଛାଡ଼ି ଯାଇଥିଲା। ଠାକୁରଙ୍କୁ ଡାକିଲୁ, ଯାହା ହଉ ସେମିତି ଆଡ଼ଜଷ୍ଟ କରିଦେଲୁ। ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବର୍ଷା ପୁରା ବାଦଲ ଢାଙ୍କିକି ରହିଛି। ସେମିତି ଟାଇମ୍ ଦେଖିକି ଆଞ୍ଜୁଳି ଦେଇଦେଲୁ ଯେ ହଁ କି ଟାଇମ୍ ହେଇଗଲାଣି ଆଞ୍ଜୁଳି ଦେବାର, ତ ଦେଇଦେବା। ତ ଏଇଠି ସମସ୍ତେ ଆମ ପିଲା ସବୁ ଛିଡ଼ା ହେଇଛନ୍ତି। ତ ଜଣେ ଜଣେ କରି ଆମେ ସମସ୍ତେ ଦେଉଛୁ। ଏଇଟା ଆମେ ମାନେ ଚଉରା ବି ବାଗେଇନୁ ଠିକ୍ ସେ, କାଲି ଯାହା ପୂର୍ବ ଦିନ ଯେତିକି ବାଗେଇଥିଲୁ, ରାତିରେ ତ ବର୍ଷା ହେଇଛି। ୟା ପରେ ଆମେ ଦେବୁ। ଏବେ ଆଳତି କରିବୁ ସୂର୍ଯ୍ୟଦେବଙ୍କୁ। ଫାର୍ଷ୍ଟ ଆଳତି କରିବୁ, ତାପରେ ଆମେ କଞ୍ଚା କ୍ଷୀର ସୂର୍ଯ୍ୟଦେବଙ୍କୁ ଯେଉଁ ଅର୍ଘ୍ୟ ଦିଅନ୍ତି, ତ ସେଇଟା ଦେବୁ। ତାପରେ ଟିକେ ମାନେ ବର୍ଷା ଏବେ ବି ପକାଉଛି ନା, ଛାଡ଼ିଗଲା ପରେ ପୁଣି ଯାଇକି ଚଉରା ବାଗେଇବୁ ଆମେ। ତ ଦେଖିବା ଆପଣ ଆଗକୁ କେମିତି କ'ଣ।
ବର୍ଷା ଟିକେ ଛାଡ଼ି ଯାଇଛି ଏବେ। ପୁଣି ଚଉରା ଆଉ ଯେଉଁ ବାକି ଥିଲା ସଜେଇବାକୁ ଆସିଛି। ଗେଣ୍ଡୁ ଫୁଲ ଥୁଆ ହେଇଛି, ସଜେଇବୁ ଆମେ ନିଜେ ନିଜେ ସବୁ ସଜେଇବୁ। ସେମିତି ହିଁ ଚଉରା ଅଛି କିଛି ବି ମାନେ ସକାଳୁ ବର୍ଷା ହେଉଛି ହେଉଛି ହେଉଛି। ଏବେ ପୁଣି ଆରମ୍ଭ କରିବୁ, ବାଗାବାଗି କରିବୁ। ଚାଲ ଦେଖିବା କେମିତି କ'ଣ ସଜଉଛୁ। ଲାଷ୍ଟରେ ଦେଖିବ କେମିତି କ'ଣ ଦେଖାଯାଉଛି, କହିବେ କମେଣ୍ଟରେ।
ତ ଏବେ ଠାକୁର ସ୍ଥାପନା ଟାଇମ୍, ଯେହେତୁ ବର୍ଷା ପାଇଁ ଟିକେ ଲେଟ୍ରେ ଆମେ ଠାକୁର ସ୍ଥାପନ କରୁଛୁ, କାହିଁକିନା ବହୁତ ବର୍ଷାରେ ପୁରା ଠାକୁର ଭିଜି ଯାଇଥାନ୍ତେ। ଟିକେ ଲେଟ୍ରେ ସକାଳୁ କରିଥାନ୍ତୁ। ତ ଆମେ ଚଉରା ସଜେଇ ସାରିଲା ପରେ ତାପରେ ଠାକୁର ପାଗିଲୁ। ଏବେ ଠାକୁର ସ୍ଥାପନା ହେଇସାରିଲେଣି, ଠାକୁରଙ୍କୁ ସଜେଇବୁ। ତ ଠାକୁରଙ୍କୁ ସଜେଇ ସାରିଲା ପରେ ଏବେ ଠାକୁରଙ୍କୁ ଲୁଗା ସବୁ ପିନ୍ଧେଇ ଦିଏ, ହାର ଆଉ ଠାକୁରଙ୍କ ଆଖିରେ ଯେଉଁ କଳା ଲଗେଇ ଦିଅନ୍ତି, ଯେଉଁ ଚକ୍ଷୁଦାନ ଦିଅନ୍ତି, ସେଇଟା ଦିଆହେବ ଏବେ। ଦେଇକି ସିନ୍ଦୁର ସବୁ ଲଗେଇ ଦେଇକି ସ୍ଥାପନା କରିଲୁ। ତ ଆପଣ ଆଡ଼େ କେମିତି କ'ଣ ହେଉଥିବ ଜଣାଇବେ ଆପଣ ନିହାତି। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର କରିବେ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଏଠି ଆମେ ଜହ୍ନିକୁ ସଜେଇକି ତାଙ୍କୁ ଠାକୁରଙ୍କ ପାଖରେ ଥୋଇବୁ। ଆମ ଏପଟେ ଅଛି, ସବୁପଟେ ଅଛି ମୁଁ ଭାବୁଛି। ସିନ୍ଦୁର ଲଗେଇଦେବୁ, ତାପରେ ତାଙ୍କ କଳା ଲଗେଇଦେବୁ ଆଖିରେ କରିକି ଠାକୁରଙ୍କ ପାଖରେ ସଜେଇବୁ। ସଜେଇ ସାରିକି ତାପରେ ଦେଖିବେ ଆପଣ ଆଉ।
ଆମେ ସବୁ ଏବେ ରେଡ଼ି ହେଇକି ପଳେଇ ଆସିଲୁ। ହେଇଗଲାଣି ଆସି 3ଟା ବାଜିଲାଣି। ବର୍ଷା ପାଇଁ ଟିକେ ପାଗ ଏମିତି ଦେଖାହେଉଛି। ଏବେ ବହି ପଢ଼ା ହେବ। ଦେଖିପାରୁଥିବେ, ଠାକୁରଙ୍କୁ ଦେଖାଉଛୁ, ମାନେ ପୁରା ଠାକୁରଙ୍କ ସଜପଟା ହେଇକି ସବୁ। ତାପରେ ଦେଖାଉଛି ଆପଣଙ୍କର। ଏବେ ବହି ପଢ଼ା ହେବ, ତାପରେ ଦେଖାଉଛି ଆପଣଙ୍କୁ।
ତ ଆପଣମାନେ ଦେଖିପାରୁଥିବେ, ଆମ ଠାକୁର ଆମେ ସଜେଇଛୁ ଜହ୍ନି ପାଖରେ ସବୁ ଥୋଇକି। ମାନେ ପୁରା ଫାଇନାଲି ଠାକୁର ପୁରା ଭଲସେ ମାନେ ସଜେଇ ସଜେଇ ଚଉରା ଠାକୁର ସବୁ ଥୋଇଛୁ। ରାତିରେ ଆହୁରି ଭଲ ଦେଖାଯିବ, ଆପଣ ଦେଖିବେ ଆଗକୁ।
ଆଶ୍ୱିନ ମାସରେ ଓଷା ପଡ଼େ ଗୋ ପ୍ରାଣ ମିତଣୀ, କୁଆଁରୀ କନିଆ ମନଟି ଉଡ଼େ ପ୍ରାଣ।
ତ ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ଲାଗୁଛି ଚଉଁରା। ଲିଚୁ ଲଗେଇ ଦେଇଥିଲୁ ଆଣ୍ଡ ସେ ଯେଉଁ ଫୁଲ ସବୁ କଲରଫୁଲ୍ ଦେଖାଯାଉଥିଲା। ସମସ୍ତେ ଛୋଟ ଛୁଆ ହିଁ ସଜେଇଛନ୍ତି। ଆମେ ମାନେ କହିବାକୁ ଗଲେ ଆମେ ବହୁତ କମ୍ କରିଛୁ, ସବୁ ଛୋଟ ଛୁଆ ହିଁ ସଜେଇଛନ୍ତି। ତ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଦେଖିପାରୁଥିବେ ଆପଣ, ଏବେ ଆମେ ଯେଉଁ ଜହ୍ନ ବାଗେଇବା ପାଇଁ ଯେଉଁ ଖଇ ଆଉ ପଞ୍ଚାମୃତ, କଦଳୀ ସବୁ ପଡ଼ିକି ଚକଟା ହେଇକି ଜହ୍ନ ବାଗା ହେବ, ସେଇଟା ମୁଁ ଏବେ ବାଗଉଛି। ତାପରେ ଏବେ ମାନେ ବାଗେଇ ସାରିବା ପରେ ଭୋଗ ଦେବୁ। ତ ଆମ ଜହ୍ନ କେମିତି ହେଇଛି କହିବେ ନିହାତି। ତ ଆମ ଜହ୍ନ ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆମେ ପୋଖରୀ ଯେଉଁ ଜହ୍ନ ଯେଉଁ ବନ୍ଦେଇବା ପାଇଁ ନେଇକି ଯିବୁ ଥାଳି, ସେଇଟା ଆମେ ଏବେ ସଜେଇବୁ ସବୁ। ସେଇ ସକାଳେ ଯେଉଁ ଖଇ ଆଞ୍ଜୁଳି ଦେଇଥିଲୁ ସେଇଟା, ଆଉ ସେ 7 ପ୍ରକାର ଫଳ ସେଇଟା ତା ଦେହରୁ, ଆଉ ସମସ୍ତେ ଘରୁ ବନେଇକି ଆଣିଥିବେ ଆଣରେ ଯେଉଁ ଜହ୍ନ ତାରା, ସେମାନେ ତାକୁ ସବୁ ସେମିତି ସବୁ ସଜେଇକି ନେଇକି ଯିବୁ ପୋଖରୀ ପାଖକୁ। ତ ଦେଖିପାରୁଥିବେ ଆମ ଠାକୁର ଏବେ କେତେ ସୁନ୍ଦର ଲାଗୁଛନ୍ତି। ଜହ୍ନ ଆସିଗଲାଣି, ଏବେ ଆମେ ଭୋଗ ଦେବୁ ଠାକୁରଙ୍କ ପାଖରେ, ତାପରେ ଯାଇ ଜହ୍ନ ବନ୍ଦେଇବା ପାଇଁ ଯିବୁ। ତ ଏବେ ଆମେ ଭୋଗ ଦେଉଛୁ। ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେଉଛି, ସର୍ଟରେ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ଦେଖିବେ। ଆମେ ଏବେ ସମସ୍ତେ ମିଶିକି ଆଳତି କରୁଛୁ। ଆମ ସୁନ୍ଦରୀମାନେ ସମସ୍ତେ ଅଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ କିଏ ସବୁଠୁ ହିଁ ସୁନ୍ଦର ଲାଗୁଛି, ବ୍ଲୁ କି ରେଡ଼୍, ସମସ୍ତେ ଆହୁରି ସବୁ କେତେ ଅଛନ୍ତି, ସମସ୍ତେ ଦେଖିବେ ଆପଣ, ତା ଭିତରୁ ଜଣାଇବେ କେଉଁ କଲର୍ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ସେମାନେ ସୁନ୍ଦର ଲାଗୁଛନ୍ତି କେଉଁମାନେ। ଆମ ପୂଜା ସରିଗଲା, ଥାଳି ବି ରେଡ଼ି ହେଇକି ଅଛି। ଏବେ ଦେଖିପାରୁଥିବେ ସବୁ ସଜେଇ ଦେଇଛୁ ପିଠା ଆଉ ସବୁଥିରେ। ଏବେ ନେଇକି ଯିବୁ ପୋଖରୀ ପାଖକୁ, ଚାଲିଲୁ ଆମେ। ତ ଆପଣଙ୍କ ଆଡ଼େ କେମିତି ଅଛି ଯେଉଁ ରାତିରେ ଯେଉଁଟା କରନ୍ତି, ପୋଖରୀ ପାଖରେ ଯାଇ କରନ୍ତି କି କ'ଣ କେମିତି କରନ୍ତି, ସେଇଟା ବି ଜଣାଇବେ ଯିଏ ବି ଝିଅ ପିଲା ଦେଖୁଥିବେ। ତ ଆମେ ବି ଚାଲିଲୁ ସମସ୍ତେ ଜହ୍ନ ପାଖକୁ ବନ୍ଦେଇବା ପାଇଁ ପୋଖରୀକୁ। ତ ଜହ୍ନକୁ ବନ୍ଦେଇ ସାରିକି ତାପରେ ଆମେ ଏଠି କଞ୍ଚା କ୍ଷୀରର ସେ ଜହ୍ନକୁ 7 ଥର ଆଞ୍ଜୁଳି ଦେବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଞ୍ଜୁଳି ଦେଇ ସାରିଲା ପରେ ଯେଉଁ ଗେଣ୍ଡା ଖୋଜିକି ଆଣିବାଟା, ସେଇଟା ସବୁଠୁ ମଜା ଲାଗେ। ସମସ୍ତେ ଖୋଜିକି ନେଇକି ଆସିବେ। ଦେଖିପାରୁଥିବେ ଜଣେ ଜଣେ ମାନେ ଆଞ୍ଜୁଳି ଦେଉଛନ୍ତି, ଗେଣ୍ଡା ବି ଖୋଜିକି ଆଣୁଛନ୍ତି। ସେଇଟା ହିଁ ସବୁଠୁ ଭଲ, ବେଶୀ ଭଲ ଲାଗେ, ମଜା ଲାଗେ। ସେ ଯେଉଁ ଖୋଜନ୍ତି ପାଉନଥିବେ, ଆହୁରି ଖୋଜି ଆହୁରି ଖୋଜି, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ମୋତେ ଖୋଜି ଖୋଜି ଛୋଟ ହଉ ବଡ଼ ହଉ, ଯିଏ ଯେମିତି ପାରିବ ଯେଡ଼ିକି ହଉ ଖୋଜିକି ନେଇକି ଆସନ୍ତି, ବହୁତ ହିଁ ଖୁସି ଲାଗେ। ଏବେ ଫାଇନାଲି ମୋ ପାଳି ଆସୁଛି। ତ ଏବେ ଗେଣ୍ଡାକୁ ଆଣିକି ଆମ ଏପଟେ ଅଛି ଗୁହାଳ, ଯେଉଁ ପିଢ଼ା ଅଛି, ଗୁହାଳ ପିଢ଼ା ପଛପଟରେ ଏମିତି ଫୋପାଡ଼ିବୁ। ଫୋପାଡ଼ି ସାରିଲେଣି। ତାପରେ ଦେଖିପାରୁଥିବେ ଆମର ଭୋଗ ସମସ୍ତେ ରେଡ଼ି ବନଉଛୁ। ତ ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍
ଦେଖିପାରୁଥିବେ କେମିତି କ'ଣ ଆମେ ଗାଁରେ କୁମାର ପୂର୍ଣ୍ଣିମା କରୁ। ଯଦି ଆପଣଙ୍କ ଗାଁରେ ଏମିତି ହିଁ ହେଉଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଣ୍ଡ ସବୁ ସରିଗଲା, ମାନେ ଭୋଗ ଦିଆ ଇଏ ସବୁ ସରିଗଲାଣି, ବଣ୍ଟା ବଣ୍ଟି। ଫାଇନାଲ୍ ମାନେ ଏଣ୍ଡ କରିବି ବୋଲିକି ଟିକେ ସାମ୍ନାରେ କହିଲି, ନହେଲେ ସବୁ ଭଏସ୍ ଓଭରରେ ଛାଡ଼ିବି, କାହିଁକିନା ଏତେ ବିଜି, ଏତେ କାମ ମୁଁ ନିଜେ ହିଁ କରିପାରୁନି। ଛୁଆ ପିଲାଙ୍କୁ ଦେଇଥିଲି, ସେ ହିଁ ସୁଟ୍ କରୁଥିଲେ। ଭଏସ୍ ଓଭର୍ ଆଉ ମ୍ୟୁଜିକ୍ ଦେଇଥିଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟରେ ଜଣାଇବେ କେମିତି କ'ଣ ଆମ ଏଠି ଲାଗିଲା। ଯଦି ଆପଣଙ୍କ ଆଡ଼େ ଏମିତି ହେଇଥିବ ତ ଜଣାଇବେ, କିଛି ବି କମି ଥିଲେ ବି ଜଣାଇଦେବେ, ନେକ୍ସଟ ଇୟର୍ ଆମେ ସେଇଟା ପୁରା କରିଦେବୁ। ତ ଦେଖିପାରୁଥିବେ ଆମ ଠାକୁର ବସିଛନ୍ତି ଏଇଠି, ଆମେ ଅଛୁ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ ଭିଡ଼ିଓ କରିବି ଦେଖିକି। ରହୁଛି, ବାଇ।